ସାହାରାଗୁଡ଼ା ଅତିବନ୍ଧ ବିଲେଇଖଳି ସରକାରୀ ପୋଖରୀକୁ ଜଣେ ମୁଷ୍ଟିମେୟ ଲୋକ ଜବରଦଖଲ କରିଥିବା ଅଭିଯୋଗ ଗ୍ରାମରେ ବୈଠକ ହୋଇଥିଲା। ଏନେଇ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ଗାଁ ଲୋକେ। ଘଟଣାର ପ୍ରକାଶ ଯେ ଆଜକୁ ବହୁ ବର୍ଷ ପୂର୍ବରୁ ଅନୁଗୁଳ ବ୍ଲକ ବନ୍ତଳା ପଞ୍ଚାୟତ ସାହାରାଗୁଡ଼ା ଗ୍ରାମର ଲୋକେ ଗ୍ରାମ ମୁଣ୍ଡରେ ଥିବା ଅତିବନ୍ଧ ବିଲେଇଖଳି ପୋଖରୀରେ ରକ୍ଷଣାବେକ୍ଷଣ କରି ପୋଖରୀ ଜଳକୁ ବ୍ୟବହାର କରି ଚାଷ ଜମିରେ ମଡ଼େଇ ପାଣି ଚାଷ କରି ଆସୁଛନ୍ତି। ପୋଖରୀକୁ ପାଖରେ ଥିବା ସଂରକ୍ଷଣ ଜଙ୍ଗଲ ମଧ୍ୟରୁ ବର୍ଷା ଜଳ ଆସି ପୋଖରୀରେ ଜମା ରହେ ଓ ଅତ୍ୟାବଶ୍ୟକ ବେଳେ ଲୋକେ କେନାଲ ମାଧ୍ୟମରେ ନିଜ ଚାଷ ଜମିକୁ ପାଣି ମଡ଼େଇ ଧାନ ଚାଷଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରି ନିଜ ପରିବାର ପୋଷଣ କରିଥାନ୍ତି। ଏହି ପୋଖରୀରେ ଜଳ ଦ୍ୱାରା ସେ ଅଞ୍ଚଳର 5ଟି ଗ୍ରାମର ପ୍ରାୟ 300 ପରିବାର ଚାଷୀ ଉପକୃତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସେହି ପୋଖରୀକୁ କୁମ୍ଭାରୀସିଂହା ପଞ୍ଚାୟତର ଜଣେ ମୁଷ୍ଟିମେୟ ଲୋକ କଳବଳ କୌଶଳ ଲଗାଇ ଜୋର ଜବରଦସ୍ତ ଜବରଦଖଲ କରି ସରକାରୀ ପୋଖରୀକୁ ମନଇଚ୍ଛା ମେସିନ୍ ସାହାଯ୍ୟରେ ଖୋଳି ପୋଖରୀ ଚାରିପଟେ ମାଟି ବିଛେଇ ବଡ଼ ଡିହ ତିଆରି କରିଛନ୍ତି, ଯାହାକି ପଟହିଡ଼ରେ ପୂର୍ବରୁ ଥିବା କେନାଲ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବନ୍ଦ ହେବା ଫଳରେ 300 ପରିବାରଙ୍କର 450 ଏକର ଚାଷ ଜମି ସମ୍ପୂର୍ଣ୍ଣ ପଡ଼ିଆ ଉପୁଜିବ। 300 ଲୋକଙ୍କ ଜୀବନ ଜୀବିକା, ଯାହାକି ତାଙ୍କର ପ୍ରତିଦିନ ଭାତ ହାଣ୍ଡିରେ ତାଲା ପଡ଼ିଯିବ। ତେଣୁ ଏ ବିଷୟରେ ଗାଁ ଲୋକେ 13 ତାରିଖ ଦିନ ଆଡିସନାଲ ତହସିଲଦାରଙ୍କୁ ଜଣାଇଥିଲେ। ଘଟଣା ଜଣାଇବା ପରେ ରାତି 11ଟା ବେଳେ ଆଡିସନାଲ ତହସିଲଦାର କିଛି ତାଙ୍କ ଷ୍ଟାଫଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟରେ ଲାଗିଥିବା ମେସିନ୍ ଓ ଗାଡ଼ିକୁ ଜବତ କରିବା ସହ ସେଗୁଡ଼ିକର ଚାବି ଛଡ଼ାଇ ନେଇଯାଇଥିଲେ ବୋଲି ଗାଁ ଲୋକେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗାଁ ଲୋକଙ୍କ ଅଭିଯୋଗ ରହିଛି, ଯଦି 13 ତାରିଖ ଦିନ ଆଡିସନାଲ ତହସିଲଦାର ଘଟଣାସ୍ଥଳକୁ ଆସି ନିଜେ କାର୍ଯ୍ୟ ବନ୍ଦ କରିଥିଲେ, ହେଲେ ବର୍ତ୍ତମାନ ସମୟରେ ଦେଖିଲା ବେଳକୁ ସେଠି କେମିତି ପୁଣି ପୂର୍ବପରି ପୋଖରୀ କାର୍ଯ୍ୟ ଚାଲୁ ରହିଛି। ପୋଖରୀ ଘଟଣାକୁ ନେଇ ଗୁରୁବାର ଦିନ ଗ୍ରାମରେ ସମସ୍ତ ମହିଳା ପୁରୁଷ ଗାଁ ଶନି ମନ୍ଦିରଠାରେ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ ଏବଂ ଆଗାମୀ ଦିନରେ ଏହି ଘଟଣାରେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ଦେଇଥିଲେ।
ମୋ ନାଁ ଅଜୟ କୁମାର ନାୟକ।
କ'ଣ କହିବେ, ଆଜି କ'ଣ ହେଇଛି?
ଆଜି ଆମର ଏଇଟା ଗୋଟେ ଖଳେଇ ପଶି ବନ୍ଧ ବୋଲି ଗୋଟିଏ 200 ବର୍ଷ ପୁରୁଣା ବନ୍ଧ। ସେଥିରେ ଆମର 452 ଏକର ଜମି ଉପକୃତ ହେଉଥିଲା। 5ଟି ଗାଁର ଲୋକ ଉପକୃତ ହେଉଛନ୍ତି। ସେ ବନ୍ଧ ବ୍ୟତୀତ ଆମ ଗାଁରେ ଚାଷ ହେବା ବି ଅସ୍ୱାଭାବିକ। ତେଣୁ ସେ ବନ୍ଧକୁ ଏବେ ଜଣେ ଜବରଦଖଲ କରି ତାକୁ 2ଟି ବନ୍ଧରେ ପରିଣତ କରିଦେଇଛି, ଯାହାକି ଆମ ଗାଁରେ ପାଣିର ସଙ୍କଟ ଦେଖାଦେଇଛି, ଯାହା ଚାଷ ହେବାକୁ ଏବେ ମାନେ ମରୁଡ଼ି ହେବାକୁ ବସିଲାଣି। ତେଣୁ ଏବେ ଏଥିପାଇଁ ଆମେ ଯାଇଥିଲୁ ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ବି କାମ ବନ୍ଦ କରିଥିଲେ। ତାପରେ ସେ ଧମକ ଦେଇଥିଲେ। ତାପରେ ମଧ୍ୟ ଜାଣିଲା ପରେ କାମ ବନ୍ଦ ହେଇଥିଲା। ବନ୍ଦ ପରେ ମଧ୍ୟ ଏବେ କାମ କାର୍ଯ୍ୟ ଜାରି ରହିଛି। ଏବେ ଯଦି ସେ କାର୍ଯ୍ୟ ଠିକ୍ରେ ନହେଲା, ଆମ ଗାଁର ବନ୍ଧ ପୁଣି ପୁନରୁଦ୍ଧାର ନ ହୋଇପାରିଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କଳାଚନ୍ଦ୍ର ପରିଡ଼ା, ସାହାରାଗୁଡ଼ା ଗ୍ରାମ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଯେଉଁ ବିଲେଇଖଳି ବନ୍ଧ ଆମର ଥିଲା, 207 ବର୍ଷ ପାଖାପାଖି ଆମର ଅଧିକାର କରୁଛୁ ସେଇଟା। ସେଇ ବିଲେଇଖଳି ବନ୍ଧରୁ ଆମର ସଂରକ୍ଷିତ ପାଣିଟା ଆସେ, ଆମର କେନ୍ଦୁ ବନ୍ଧରେ ଯେଉଁ ସଂରକ୍ଷିତ ରୁହେ, ସେଇଠୁ ଆମର ଚାଷୀମାନଙ୍କୁ ପାଣିଟା ବିଲମାନଙ୍କୁ ଡିସ୍ଟ୍ରିବ୍ୟୁଟ୍ ହୁଏ, ହଁ, କେନାଲ ମାଧ୍ୟମରେ। ବର୍ତ୍ତମାନ ଆମର ଏଇ ଯେଉଁ 7-8 ଦିନ ହେଲା ଅନ୍ୟ ଜଣେ ସେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ସାଇଡ଼ ଜାଗା କିଣିକି, ଅନ୍ୟ ଚାଷୀମାନଙ୍କଠୁ ଜାଗା କିଣିକିନା ବର୍ତ୍ତମାନ ସେଇ ପୋଖରୀଟାକୁ ଆମର ଅଧିକାର କରିନେଇଛି 70%। ତେଣୁକରି ଆମ ଗ୍ରାମବାସୀ ଆମେ ଚାହୁଁଛୁ ସେଇ ଯେଉଁ ପୋଖରୀଟାକୁ ଆମର ଯେମିତି ଆମର ଥିଲା ପୂର୍ବ ପୂର୍ବରୁ ଆମର ଯେମିତି ଚାଲୁଥିଲା, ସେଇ ପୋଖରୀଟା ଆମର ଯେତିକି ଏରିଆ ଥିଲା ସେତିକି ଆମର ଜାଗା ଫେରାଇ ଦିଅନ୍ତୁ। ପୋଖରୀଟାରେ ବର୍ତ୍ତମାନ ଆମର ଅଧାରୁ ଅଧିକ ସେଇ ଯେଉଁ ମାଟି ବିଛେଇ ସାରିଛି, ହୁଡ଼ା ବିଛେଇ ସାରିଛି। ବର୍ତ୍ତମାନ ଆମର 70 ଭାଗ ବନ୍ଧ ଆମର ଚାଲିଯାଇଛି ଆମ ହାତରୁ। ତେଣୁ ଆମ ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଉକ୍ତ ଯେଉଁ ପୋଖରୀଟି ଆମର ଥିଲା ପୂର୍ବରୁ, ଯେ ଆମେ କେମିତି ଉପକୃତ ପାଇବୁ, ସେଇ ଆମ ପୋଖରୀଟି ଆମର ଫେରାଇ ଦିଅନ୍ତୁ। ବର୍ତ୍ତମାନ ନହେଲେ ଯେଉଁ ସୋମବାର ଆମର କଲେକ୍ଟର ଅଫିସରେ ଆମେ ଯେଉଁ ଜିଲ୍ଲାପାଳଙ୍କୁ ଆମେ ଜଣାଇବୁ।
କ'ଣ କରିବେ?
ଯଦି କିଛି ଆମର ଅଭିଯୋଗ ନ ଶୁଣିଲେ ତାହେଲେ ଧାରଣାରେ ବସିବୁ, ଆଉ କ'ଣ, ରାଜରାସ୍ତାକୁ ଆସିବୁ ଆଉ।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।